କ'ଣ ଭାବିଛୁ?
ହୁଇସ୍କି, ଆହ କି ଟେଷ୍ଟ, କି ଫ୍ଲେଭର! ଗୋଟାଏ ପେగ్ ନବୁ? ଆରେ ନେ, ଏତେ ଦିନ ପରେ ଆସିଛୁ, ସେଇ ଖୁସିରେ ମୋ ସାଙ୍ଗରେ ବସି ଗୋଟାଏ ପେగ్ ନେଇ ନେ।
ଏଇ କ'ଣ ମୋ ପ୍ରଶ୍ନର ଉତ୍ତର? ଘଣ୍ଟେ ହେଲା ମୁଁ ପୂଜା ବିଷୟରେ ପଚାରୁଛି, ତୁ ଇଆଡ଼େ ସିଆଡ଼େ ବକୁଛୁ।
ତୁ ଯାହା କହୁଛୁ ମୋ କାନ ଶୁଣୁଛି ଆଉ ମୋ ମୁଣ୍ଡର କମ୍ପ୍ୟୁଟରରେ ନୋଟ୍ ହେଇଯାଉଛି। ହୁଇସ୍କି ପିଇବୁ?
ଦେଖ, ଯାହା ହବାର ଥିଲା ତ ହେଇଗଲାଣି। ପୂଜା କଥା ନହେଲା ନାହିଁ, ଅନ୍ତତଃ ଥରେ ତା ଝିଅ କଥା ଚିନ୍ତା କର।
ଓ, ତାହେଲେ ତାର ଝିଅ ବି ଅଛି? ଦିନ ଥିଲା ସିଏ ବି ଗୋଟାଏ ଝିଅ ଥିଲା। ମୋରି ହାତ ଧରି, ମୋରି ଛାତିରେ ପାଦ ରଖି, ମୋରି କୂଳରେ ନାଚି ଖେଳି ସେ ବଡ଼ ହେଲା। ହେଲେ ପ୍ରେମ ନିଶାରେ ଅନ୍ଧ ହେଇ ନିଜ ବାପର ସ୍ନେହକୁ ଗୋଇଠା ମାରି ଏଠୁ ଚାଲିଗଲା। ଆଉ ଆଜି ଯେତେବେଳେ ତାକୁ ବିପଦ ପଡ଼ିଛି, ସେତେବେଳେ ମୋ କଥା ମନେ ପଡୁଛି। କାହିଁକି? ମୁଁ ତାର କିଏ?
ଦେବେନ୍ଦ୍ର, ପୂଜାକୁ ନହେଲା ନାହିଁ, ତା ଝିଅକୁ ନିଜର କରିନେ।
କାହିଁକି ତା ଝିଅକୁ ପାଳିବାକୁ ମୁଁ ଗୋଟେ ଠିକା ନେଇଛି?
ତୁ ଭୁଲି ଯାଉଛୁ କାହିଁକି? ପୂଜାର ଝିଅ ତୋରି ନାତୁଣୀ।
ମୋର ଯେତେବେଳେ କେହି ଝିଅ ନାହିଁ, ନାତୁଣୀ ଆସିବ କୋଉଠୁ?
ଦେବେନ୍ଦ୍ର, ତୁ ଏ କ'ଣ କହୁଛୁ?
ଡକ୍ଟର, ଆମ ଦୋସ୍ତିର ଫାଇଦା ଉଠେଇ ମୋ ବ୍ୟକ୍ତିଗତ ଜୀବନରେ ଦଖଲ ଦେବାକୁ ଚେଷ୍ଟା କରନା, ଅଣ୍ଡରଷ୍ଟାଣ୍ଡ?
ଓ, I am sorry Devendra. ଭବିଷ୍ୟତରେ ମୁଁ ଏ ବିଷୟରେ କେବେ ବି ତୋ ସହ ଆଲୋଚନା କରିବିନି। ମୁଁ ଆସୁଛି।
ଆରେ ଶୁଣ, ଚାଲ ଗୋଟାଏ ବାଜି ଚେସ୍ ଖେଳି ନବା, ଚାଲ।
ହାଏ ପୂଜା। ଆରେ କଣ ଅବସ୍ଥା ହେଇଛି ତମର? ମହାରାଣ, ଏ ଗୋଲାପ ଫୁଲ ପରି ଚେହେରାକୁ ଏ ବିଧବା ବେଶ ଜମା ମାନୁନି। ଏବେ ବି ସମୟ ଅଛି, ତମେ ଯଦି ମୋ ଆଡ଼କୁ ହାତ ବଢ଼େଇ ଦବ ମହାରାଣ, ତମର ଏଇ ଯୌବନରେ ଅଧା ରହିଯାଇଥିବା ସ୍ୱପ୍ନକୁ ମୁଁ ପୁରା କରିଦେବି।
ବିନୋଦ, ମୁଁ ସେ ଫୁଲ ନୁହେଁ ଯାହା ସେଜରେ ସଜାଯାଏ। ମୁଁ ସେଇ ଫୁଲ ଯିଏ ଠାକୁରଙ୍କ ଚରଣରେ ଅର୍ପିତ ହେଇସାରିଛି। Now get out.
ଆହା, ଏମିତି ରାଗି ଯାଉଛ କାହିଁକି? ସେଜରେ ସିନା ସଜା ହେଇପାରିବନି, ହେଲେ ଠାକୁରଙ୍କ ପ୍ରସାଦ ହେଇ ଗଳାର ମାଳି ତ ହେଇପାରିବ। ଆଉ ଯୋଉ ଦେବତା ସେ ଫୁଲ ପାଇବାର ଯୋଗ୍ୟ ନୁହେଁ, ମହାରାଣ, ତାର ଏଠି କି କାମ? ହଟ୍!
ବିନୋଦ!
ମହାରାଣ, ଠିକ ଅଛି, ଏଥର ଦେଖିବି ଏ ସହରେ ତମେ କେମିତି ଶାନ୍ତିରେ ରହିବ। ମହାରାଣ।
ମମି, ମମି, କଣ ହେଲା ମମି?